ମୁଁ ପୁଅ ବୋଲିକି ପୁତ୍ର ଲୋଭରେ କିଛି କହେନି। ମୋତେ ଖାଦ୍ୟରେ ସ୍ଲୋ ପଏଜନ ଦେଇଦେଲା। ସ୍ଲୋ ପଏଜନ ଖାଇବାରୁ ଏମିତି ଆଜ୍ଞା ଆଜି 10 ବର୍ଷ ହେଲା କଲେଣି। 10 ବର୍ଷ ହେଲା ମୁଁ ଥରକୁ ଥର ମୋତେ ବାଡ଼େଇବ, ମାରିବ, ପିଟିବ।
କମ୍ପ୍ଲେନ୍ କରିନାହାନ୍ତି?
ମୁଁ ପୁଅ ବୋଲିକି ପୁତ୍ର ଲୋଭରେ କିଛି କହେନି, କିଛି କହେନି। ଶେଷକୁ ଏଇଥରକ ମୋତେ ଖାଦ୍ୟରେ ସ୍ଲୋ ପଏଜନ ଦେଇଦେଲା। ସ୍ଲୋ ପଏଜନ ଖାଇବାରୁ ମୋର ଝାଡ଼ା ପ୍ରସ୍ରାବ ଖୋଲା ହେଲାନି। ଖୋଲା ନ ହେବାରୁ ମୁଁ ଶେଷକୁ ଝିଅ ଘରଟି ରଡ଼ି ବୋବାଳି ଛାଡ଼ିବାରେ ଝିଅ ମୋତେ ନେଇକି ଆସିଲା। କହିଲା, ବାପା ଚାଲ, ମୁଁ ତୁମକୁ ଠିଆ ତୁମକୁ ମେଡ଼ିକାଲରେ ପହଞ୍ଚେଇଦେବି। 800 ଟଙ୍କା ଖର୍ଚ୍ଚ କରି ଗୋଟେ ଟେମ୍ପୋ ଭଡ଼ା କରିକିରି ମୋତେ ନେଇକି ଆସିଲା। ଏ ସଜ ହତ୍ୟାର ଗୋଟେ ଏଠି ପକେଇଦେଲା। ସେ ତ ଟେମ୍ପୋ ସାଥିରେ ଘରକୁ ଗଲା। ମୁଁ ଆଜ୍ଞା ଏଠୁ ଗଲି ଯେ ସିଟି ହସ୍ପିଟାଲରେ ତ ଆଡ଼ମିସନ୍ ହେଇକିରି ସେ ଦେଖିଲେ ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ।